ତ ଦେଖନ୍ତୁ, ହ୍ୱାଇଟ୍ ସସ୍ ପାସ୍ତା ବନେଇବା ପାଇଁ ମୁଁ ଏଠି ଏବେ ଗୋଟେ ମେଜରିଂ କପ୍ରେ 1.5 କପ୍ ପାସ୍ତା ନେଇ ନେଉଛି। ତାପରେ ଆମେ ଏବେ ତାକୁ ବଏଲ୍ କରିବା। ପାଣି ମୋର ଅଲରେଡ଼ି ବଏଲ୍ ହେଇଗଲାଣି। ଏବେ ମୁଁ ସେଇ ପାଣିରେ ହାଫ୍ ଚାମଚ ତେଲ ଆଡ଼୍ କରିନେଉଛି। ତାପରେ ମୁଁ ପାସ୍ତା ଆଡ଼୍ କରିନେଉଛି। ତ ତାପରେ ମୁଁ ଗୋଟେ ଚାମଚ ଲୁଣ ସେଇଥିରେ ଆଡ଼୍ କରିନେବି ଏବେ। ତାପରେ ତାକୁ ଆମେ କିଛି ଟାଇମ୍ ବଏଲ୍ ହେବା ପାଇଁ ଛାଡ଼ିଦେବା। ହ୍ୱାଇଟ୍ ସସ୍ ପାସ୍ତା ବନେଇବା ପାଇଁ ମୁଁ ଏଠି ରୁଚିର ପାସ୍ତା ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ବ୍ରାଣ୍ଡର ପାସ୍ତା ୟୁଜ୍ କରିପାରିବେ। ତ ମୁଁ ଏଇଠି ଆପଣମାନଙ୍କୁ କହି ରଖିବି, ଯେତେବେଳେ ହ୍ୱାଇଟ୍ ସସ୍ ପାସ୍ତା ବନାଉଛନ୍ତି ସେତେବେଳେ ପାସ୍ତାକୁ ବେଶୀ ବଏଲ୍ କରିବେନି। ଦେଖିବେ କି 70% କୁକ୍ ହେଇଗଲେ ତାକୁ ଆପଣମାନେ ପାଣିରୁ ବାହାର କରିକି ରଖିଦେବେ। ମୋର ବି ଅଲରେଡ଼ି 70% କୁକ୍ ହେଇଗଲାଣି। ତାକୁ ମୁଁ ଏବେ ଭଲସେ ଏଥିରୁ ପାଣି ଡ୍ରେନ୍ କରିନେବି। ତାପରେ ତାକୁ କିଛି ଟାଇମ୍ ଛାଡ଼ିଦେବି। ହ୍ୱାଇଟ୍ ସସ୍ ପାସ୍ତା ବନେଇବା ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ ତାକୁ ଅଲରେଡ଼ି ସବୁ ରେଡ଼ି କରିକି ରଖିଦେଇଛି। ତ ମୁଁ ଏଇଟା ଏବେ ଭଲସେ ଧୋଇକି ତାକୁ ମୁଁ ସେଥିରୁ ପାଣି ଡ୍ରେନ୍ କରିନେବି। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହ୍ୱାଇଟ୍ ସସ୍ ପାସ୍ତା ବନେଇବା ପାଇଁ। ଏବେ ତ ମାର୍କେଟରେ ଆଉ ସୁଇଟ୍ କର୍ନ ମିଳୁନି, ତ ମୁଁ ହ୍ୱାଇଟ୍ ସସ୍ ପାସ୍ତାରେ କର୍ନ ୟୁଜ୍ କରିବି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଟା ହେଉଛି ଆମେରିକାନ୍ ସୁଇଟ୍ କର୍ନ, ଏଇଟା ହେଉଛି ଫ୍ରୋଜେନ୍, ତ ଫ୍ରୋଜେନ୍ ବାଲା ସୁଇଟ୍ କର୍ନ। ତ ମୁଁ ଏବେ ତାକୁ ସେଥିରେ ଗୋଟେ କପ୍ ଉଷୁମ ପାଣିରେ ତାକୁ ମୁଁ ପକାଇ ନେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ସବୁ ମୁଁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିକି ରଖିଛି। ତ ଚାଲନ୍ତୁ ଏବେ ଦେଖିବା ହ୍ୱାଇଟ୍ ସସ୍ ପାସ୍ତା ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ରେଡ଼ି କରିକି ରଖିଛି। ଏଠି ମୁଁ ଗୋଟେ ପିଆଜକୁ କାଟିକି କ୍ୟୁବ୍ ସେପ୍ରେ ରଖିଦେଇଛି, ଗୋଟେ କ୍ୟାପ୍ସିକମ୍କୁ କାଟି ନେଇଛି, ଗୋଟେ ଗାଜର, ଗୋଟେ କପ୍ ସୁଇଟ୍ କର୍ନ, କିଛିଟା ରସୁଣ ଆଉ ବ୍ଲାକ୍ ପେପରକୁ ମୁଁ ଗୁଣ୍ଡ କରିକି ରଖିଛି। ଏଇଟା ହେଉଛି ମିକ୍ସଡ ହାର୍ବ, ଏଇଟା ଦୁଇ ପ୍ରକାର ମିକ୍ସଡ ହାର୍ବ, ଇଟାଲିଆନ୍ ମିକ୍ସଡ ହାର୍ବ, ଆଉ 3 ଚାମଚ ମଇଦା, ଗୋଟେ ଗିନା କ୍ଷୀର, ବାସ୍। ଏଠି ରହିଲା ବଟର୍ ଆଉ ଚିଜ୍। ତ ଆପଣମାନେ ଆଉ ଥରେ ନଜର ପକାଇ ନିଅନ୍ତୁ ମୁଁ ଏଠି କ'ଣ କ'ଣ ସବୁ ରେଡ଼ି କରିକି ରଖିଛି ହ୍ୱାଇଟ୍ ସସ୍ ପାସ୍ତା ବନେଇବା ପାଇଁ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଲି ଆଉ ମୁଁ ସେଥିରେ ପାଖାପାଖି 3 ଚାମଚ ତେଲ ମୁଁ ହେଉଛି ଆଡ଼୍ କରିନେଲି। ଏବେ ତେଲ ଗରମ ହେଲା ପରେ ମୁଁ ଯେଉଁ ରସୁଣ କାଟିକି ରଖିଥିଲି ସେଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ ମୁଁ ଭାଜି ନେବି। ତାପରେ ମୁଁ ସେଥିରେ ପିଆଜ ଆଡ଼୍ କରିବି। ଏବେ ପିଆଜ ବି ମୋର ହାଲକା ବ୍ରାଉନ୍ ହେଇଗଲାଣି। ତାପରେ ମୁଁ ଯେଉଁ ସବୁ କାଟିକି ଭେଜିଟେବୁଲ୍ ଆଉ କର୍ନ ରଖିଥିଲି ମୁଁ ଏବେ ସେ ତେଲରେ ଆଡ଼୍ କରିନେଉଛି। ତାକୁ ମୁଁ ହାଲକା ଫ୍ରାଏ କରିବି। ଏବେ ସେଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେବି ଆଉ ଯେଉଁ ଗୋଲମରିଚକୁ ଗୁଣ୍ଡ କରିକି ରଖିଥିଲି ସେଥିରେ ଆଡ଼୍ କରିନେବି। ତ ଆପଣଙ୍କୁ ମୁଁ ଏଇଠି କହିକି ରଖିବି କି ପରିବାକୁ ବେଶୀ ଡିପ୍ ଫ୍ରାଏ କରିବେନି, ତାହେଲେ କ'ଣ ହେବ ନା ତା'ର କ୍ରଞ୍ଚିନେସ୍ ପଳେଇଯିବ। ଆଉ ଯେତେବେଳେ ଆମେ ହ୍ୱାଇଟ୍ ସସ୍ ପାସ୍ତା ଖାଇବା ସେଇଟା ଆମ ଟିକେ ପାଟିକୁ ଲାଗୁଥିବା ଦରକାର, ବେଶୀ ସଫ୍ଟ ହେଲେ ବିଲକୁଲ ବି ଭଲ ଲାଗିବନି। ତ ୟାକୁ ଆପଣ ହାଲକା ଫ୍ରାଏ କରିନେବେ। ତ ମୋର ବି ପାଖାପାଖି ଏବେ ଭେଜିଟେବୁଲ୍ ଫ୍ରାଏ ହେଇ ଆସିଲାଣି। ତ ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ ଓଜାଡ଼ିକି ରଖିବା ପୂର୍ବରୁ ତ ମୁଁ ସେଥିରେ ସିଜନିଂ ଯେଉଁ ରଖିଥିଲି ତ ସେଇଟା ମୁଁ ଏବେ ତାକୁ ସ୍ପ୍ରେଡ଼୍ କରିନେଉଛି। ତାପରେ ଟିକେ ଭାଜି ନେଇକି ମୁଁ ତାକୁ ଏବେ ବାହାର କରିନେବି ଭେଜିଟେବୁଲ୍ ସବୁକୁ। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି ଭେଜିଟେବୁଲ୍ ସବୁ। ତ ଏବେ ଚାଲନ୍ତୁ ଆମେ ହ୍ୱାଇଟ୍ ସସ୍ ବନେଇ ନେବା। ହ୍ୱାଇଟ୍ ସସ୍ ପାସ୍ତା ପାଇଁ ଏବେ ହ୍ୱାଇଟ୍ ସସ୍ ବନେଇଦେବା। ମୁଁ କଡ଼େଇ ବସେଇ ନେଇଛି। ସେଠି ମୁଁ ଏବେ ଗୋଟେ ଫୁଲ୍ ଗୋଟେ ଚାମଚ ମୁଁ ବଟର୍ ନେଇନେଲି। ସେଥିରେ ମୁଁ ଯେଉଁ ମଇଦା ରଖିଥିଲି ଏବେ 3 ଚାମଚ ମଇଦା ମୁଁ ସେଇଠି ପକାଇ ନେବି। ତାପରେ ତାକୁ ପୁରା ମାନେ ଧୀମା ଆଞ୍ଚରେ ମୁଁ ତାକୁ ଫ୍ରାଏ କରିବି ମଇଦା ଆଉ ବଟର୍କୁ। ତାପରେ ସେଇଟା ହାଲକା ବ୍ରାଉନ୍ ହେଲା ପରେ ସେଥିରେ ଆମେ କ୍ଷୀର ଆଡ଼୍ କରିବା। ଦେଖନ୍ତୁ, ମଇଦା ଏବେ ହାଲକା ବ୍ରାଉନ୍ ହେଇ ଆସିଲାଣି।
ତ ଆମେ ଏବେ ଏଥିରେ କ୍ଷୀର ଆଡ଼୍ କରିନେବା। ମୁଁ ଯେଉଁ ଗୋଟେ ଗିନା କ୍ଷୀର ରଖିଥିଲି, ତ ମୁଁ ଏବେ ସେଥିରେ ଆଡ଼୍ କରିନେଇକି ବହୁତ ମାନେ ଧୀରେ ଧୀରେ ତାକୁ ଆମକୁ ମିଶାଇବା ପାଇଁ ପଡ଼ିବ, ଭଲସେ ମିଶାଇବା ପାଇଁ ପଡ଼ିବ। ନହେଲେ ସେଥିରେ ଲମ୍ପସ୍ ରହିଗଲେ ମାନେ ପାସ୍ତା ଖାଇଲା ବେଳେ ସେଇଟା ପାଟିକୁ ଲାଗିଲେ ବିଲକୁଲ ବି ଭଲ ଲାଗିବନି। ତ ଦେଖନ୍ତୁ, ଏବେ ଫାଇନାଲି ମଇଦା ଭଲସେ ମିଶିଗଲା କ୍ଷୀରରେ। ତ ଏବେ ଟିକେ କ୍ଷୀରଟା ଥିକ୍ ହେଇଯାଇଛି ଆମର ଟେକ୍ସଚର୍ଟା, ତ ସେଥିପାଇଁ ମୁଁ ଆଉ ଟିକେ କ୍ଷୀର ସେଥିରେ ଆଡ଼୍ କରିନେଲି। ମୁଁ ଯେଉଁ ବଏଲ୍ କରିକି ରଖିଥିଲି ପାସ୍ତା, ଏବେ ମୁଁ ଏଥିରେ ଆଡ଼୍ କରିନେଉଛି। ଏବେ ମୁଁ ତାକୁ ଭଲସେ ମିଶାଇ ନେବି। ତାପରେ ମୁଁ ଯେଉଁ ଚିଜ୍ ସ୍ଲାଇସ୍ ରଖିଥିଲି, ଏବେ ଏଥିରେ ଆଡ଼୍ କରିକି ତାପରେ ପୁଣି ଭଲସେ ମିଶାଇ ନେବି। ଆପଣମାନେ ଚାହିଁଲେ ପ୍ରୋସେସ୍ଡ ଚିଜ୍ ୟୁଜ୍ କରିପାରିବେ, ନହେଲେ ମଜରେଲା ଚିଜ୍ ବି ୟୁଜ୍ କରିବେ। ମୋ ପାଖରେ ଏ ଚିଜ୍ ସ୍ଲାଇସ୍ ଥିଲା, ତ ମୁଁ ଏବେ ଏଥିରେ ଆଡ଼୍ କରିନେଉଛି। ଚିଜ୍ ଏବେ ଭଲସେ ମିଶିଗଲାଣି। ତାପରେ ମୁଁ ଯେଉଁ ପରିବା ଭାଜିକି ସବୁ ରଖିଥିଲି, ତ ଏବେ ସେଥିରେ ମୁଁ ଆଡ଼୍ କରିନେଉଛି ଏବଂ ତାକୁ ଭଲସେ ମୁଁ ଏବେ ମିକ୍ସ କରିନେବି। ମୁଁ ଏବେ ଏଥିରେ ଆଉ ଟିକେ ଲୁଣ ଆଡ଼୍ କରିନେଇକି ଭଲସେ ମିଶାଇ ନେଉଛି। ତାପରେ ଯେଉଁ ରେଷ୍ଟ ଗୋଲମରିଚ ମୋର ଥିଲା, ମୁଁ ତାକୁ ସେଥିରେ ଆଡ଼୍ କରିନେଉଛି। ଏଥିରେ ଚିଲି ଫ୍ଲେକ୍ସ ଆଡ଼୍ କରାଯାଏ। ମୋ ପାଖରେ ତ ଚିଲି ଫ୍ଲେକ୍ସ ନାହିଁ, ତେଣୁ ମୁଁ ଘରେ ଥିବା ଲଙ୍କା ଗୁଣ୍ଡକୁ ଏଥିରୁ ଟିକେ ଆଡ଼୍ କରିନେଲି। ଅଲମୋଷ୍ଟ ମୋର ହ୍ୱାଇଟ୍ ସସ୍ ପାସ୍ତା ରେଡ଼ି ହେଇଗଲାଣି। ଏବେ ମୁଁ ଏହାର ଫାଇନାଲ୍ ଟଚ୍ ଦେବି। ତ ଏବେ ଯେଉଁ ମୁଁ ସିଜନିଂ ରଖିଥିଲି, ଦେଖନ୍ତୁ, ମୁଁ ଏଥିରେ ଭଲସେ ଆକୁ ସିଜନିଂ ପକାଇ ଦେଇକି ମୁଁ ଭଲସେ ମିଶାଇ ନେବି। ବହୁତ ସୁନ୍ଦର ଫ୍ଲେଭର୍ ଏଥିରେ ଆସୁଛି। ଆଉ ଦେଖନ୍ତୁ, ଏହାର ଟେକ୍ସଚର୍ କେତେ କ୍ରିମି ଦେଖାଯାଉଛି। ଫାଇନାଲି ରେଡ଼ି ହେଇଗଲା ମୋର ହ୍ୱାଇଟ୍ ସସ୍ ପାସ୍ତା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଦିନ, ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye.